ନମସ୍କାର, ଆପଣ ସମସ୍ତଙ୍କୁ ବିନୋସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗ୍ରୀନ୍ ମଟର ପକୁଡ଼ି। ଏହି ପକୁଡ଼ି ଖାଇବାକୁ ଭାରି ସୁଆଦିଆ ଲାଗିଥାଏ। ତେବେ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପକୁଡ଼ି ବନେଇବା ପାଇଁ ପ୍ରଥମେ ଆମେ ସାମଗ୍ରୀ ଦେଖିନେବା। ଏଠି ମୁଁ ଗୋଟେ କପ୍ ଗ୍ରୀନ୍ ମଟର ନେଇଛି, ଗୋଟେ କପ୍ ଚୁଡ଼ାକୁ ଭଲ ଭାବରେ ଧୋଇକି ନେଇଛି। ଆକୁ ମୁଁ ବତୁରେଇନି, ଖାଲି ଧୋଇକି ନେଇଛି। ତା ସହିତ ନେଇଛି କିଛି ଧନିଆ ପତ୍ର ଏବଂ ଭୃସଙ୍ଗ ପତ୍ର, କିଛି ରସୁଣ କୋଲା, ଛୋଟ ଖଣ୍ଡ ଅଦା, ତିନୋଟି କଞ୍ଚା ଲଙ୍କା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲସେ ଚପ୍ କରି ନେଇଛି, ସାଙ୍ଗେ ସାଙ୍ଗେ ଲୁଣ। ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେବା, ଏଥିରେ ଗ୍ରୀନ୍ ମଟରକୁ ଦେଇଦେବା। ତା ସହିତ ଏଠି ଚୁଡ଼ାକୁ ମଧ୍ୟ ଦେଇଦେବା। ଚୁଡ଼ାକୁ କେବଳ ମୁଁ ଧୋଇକି ହିଁ ନେଇଛି, ଆକୁ ମୁଁ ବତୁରେଇନି। ଏଠି କଞ୍ଚା ଲଙ୍କା, ଅଦା, ରସୁଣକୁ ମଧ୍ୟ ପକାଇଦେବା, ଧନିଆ ପତ୍ର ଏବଂ ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇଦେବା। ଆର ଟେଷ୍ଟ ବହୁତ ହି ଭଲ ଆସିବ ପକୁଡ଼ିରେ। ତାକୁ ଆମେ ପ୍ରଥମେ ଦରଦରା ଗ୍ରାଇଣ୍ଡ କରିନେବା। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା, 3 ଚାମଚ ପାଖାପାଖି ଦେଇକି ଗ୍ରାଇଣ୍ଡ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ପକୁଡ଼ି ବନେଇବା ପାଇଁ ଗ୍ରୀନ୍ ମଟର ଏବଂ ଚୁଡ଼ାର ମିକ୍ସଚର୍ ଏଠି ଆମର ରେଡ଼ି ହେଇଯାଇଛି। ଆକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ମିକ୍ସ କରିନେବା। ତା ସହିତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଲୁଣ ଦେବା ପରେ ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଥିରେ ଆମେ ମିଶାଇଦେବା ବେସନ। ସାମଗ୍ରୀ କହିଲା ବେଳେ ବେସନ କହିବା ପାଇଁ ମୁଁ ଭୁଲି ଯାଇଥିଲି। ଏଠି ମୁଁ 2 ବଡ଼ ଚାମଚ ବେସନ ମିଶାଇ ଦେଉଛି। ବେସନ ମିଶାଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବେସନ ଦେବା ଦ୍ୱାରା ପକୁଡ଼ିରେ ଭଲ ବାଇଣ୍ଡିଂ ଆସିଥାଏ। ଆପଣ ଏଠି ଚାଉଳ ଚୁନା ଅଳ୍ପ ମଧ୍ୟ ୟୁଜ୍ କରିପାରିବେ। ଏବେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ପକୁଡ଼ି ବନେଇବା ପାଇଁ ଏ ମିକ୍ସର ଆମର ରେଡ଼ି ହେଇଗଲା। ପକୁଡ଼ି ଛାଣିବା ପାଇଁ ତେଲ ଏଠି ମୁଁ ଭଲ ଭାବରେ ଗରମ କରି ନେଇଛି। ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମରେ ହିଁ ଅଛି। ଏବେ ହାତରେ ଆମେ ଛୋଟ ଛୋଟ ଏମିତିକା ନେଇକି ତେଲରେ ପକାଇବା। ଆପଣ ଦେଖିପାରୁଛନ୍ତି, ଏପରିକା ଆପଣଙ୍କ ମନପସନ୍ଦର ସାଇଜ୍ର ଆପଣ ବନେଇ ପାରିବେ। ମୁଁ ଏମିତି ହାତରେ ଛୋଟ ଛୋଟ କରିକି ପକାଇ ନେଉଛି। ଏବେ ଗୋଟେ ସାଇଡ଼୍ ତା'ର ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ବା ହାଲକା ଟିକେ ଫ୍ରାଏ ହେଇଗଲା ପରେ ତାକୁ ଆମେ ଲେଉଟେଇ ନେବା। ଏହିପରିକା ଏପଟ ସେପଟ ଲେଉଟେଇକି ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ପକୁଡ଼ିକୁ ତେଲରୁ ଛାଣି ନେବା। ଏହି ପକୁଡ଼ି ଛାଣିବା ପାଇଁ ବହୁତ କମ୍ ସମୟ ହିଁ ଲାଗିଥାଏ। ଏହି ପକୁଡ଼ି ବନେଇବା ବହୁତ ହି ସହଜ। ଆ ପାଇଁ ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ଲାଗିନଥାଏ। ଯାହା ବି ସବୁ ଏଥିରେ ୟୁଜ୍ ହେଉଛି, ଘରେ ଆରାମସେ ମିଳିଯାଇଥାଏ ଏବଂ ଝଟପଟ ଏହିପରିକା ପକୁଡ଼ି ଆପଣ ବନେଇ ପାରିବେ। ଯେହେତୁ ଏଥିରେ ଆମେ ଗ୍ରୀନ୍ ମଟର ଏବଂ ଚୁଡ଼ାରେ ୟୁଜ୍ କରିଛେ, ଏଇଟା ଛୋଟ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବା। ଆପଣ ଦେଖିପାରୁଛନ୍ତି, ପକୁଡ଼ିର ହାଲକା ରଙ୍ଗ ଚେଞ୍ଜ ହେଇସାରିଲାଣି। ଏବେ ଆକୁ ଏପଟ ସେପଟ ଲେଉଟେଇକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ଯାହାଫଳରେ ଏଇଟା ଟିକେ କ୍ରିସ୍ପି ବନିବ। ଏଠି ସବୁତକ ପକୁଡ଼ି ଆମର ଭଲ ଭାବରେ ହେଇସାରିଲାଣି। ୟାକୁ ଆମେ ଏବେ ତେଲରୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ପକୁଡ଼ି ମଧ୍ୟ ଏଠି ଛାଣି ନେବା। ଗରମା ଗରମ ଗ୍ରୀନ୍ ମଟର ପକୁଡ଼ି ଆମର ଏଠି ରେଡ଼ି ହେଇଯାଇଛି। ଏହି ପକୁଡ଼ିକୁ ଆପଣ ଟମାଟୋ ସସ୍ କିମ୍ବା ଏପରିକା ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଆଶା କରୁଛି ଆଜିର ଏ ପକୁଡ଼ିର ରେସିପି ଆପଣ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।